ଯେତେବେଲେ ମା ବୁଆ ବଟେଇ ଦେସନ୍, ସେତେବେଲେ ସେ ଝିଅଟା କାନ୍ଦି କାନ୍ଦିକିରି ଘରୁ ବାହାରସି।
ହୁଁ।
କେନ୍ତା କାନ୍ଦସି ନାନୀ?
ମତେ ଅଚିହ୍ନା ଦେଶକେ ପଠେଇ ଦେଲ ମାଗୋ, ମତେ ଚାଲିଗଲା ଲୁକେ କଥା କହିବେ ମାଗୋ, ମା କାନ୍ଦୁଥିଲେ ବୁଝେଇ ଦେବୁ ବୋଉରେ।
ପ୍ରକୃତରେ ଆମର ଯେନ୍ ସମ୍ବଲପୁରୀ ଫୋକ୍ ବୋଲି ଯେନ୍ କହୁଛୁଁ, ଏଇଟା କାଣା ଆଉ କେନ୍ତା ହେବାର୍ କଥା?
ହୁଁ। ଫୋକ୍ର ତ ହେନ୍ତା ମା ବୁଆ କିଛି ନିନ, ଗୁଡ଼ାଏ ଗୀତ ଅଛେ। ସେ ଭିତରେ ଡାଲଖାଇ ଅଛି, ରସରକେଲି, ମାଇଲା ଜଡ଼। ଡାଲଖାଇ ରେ ଡାଲଖାଇ ରେ ଆସିଛେ ଦଶହରା ବାଜୁଛେ ଢୋଲ, ଆସିଛେ ଦଶହରା ବାଜୁଛେ ଢୋଲ, ଗାଁ ଜାକିର ଟୁକେଲ ହେଲେ ନ ଠୁଲ। ଲେଲେ ଲହରୀ ଲହରୀ ହାୟ ମୋରା ମୋ ଆଚାର, ଲେଲେ ଲହରୀ ଲହରୀ ଆହା ମୋରା ମୋ ଆଚାର।
ତାଙ୍କର୍ ଗୀତ ଲାଗି, ତାଙ୍କର୍ କଳା ଲାଗି, ତାଙ୍କର୍ ସରସ୍ୱତୀ ସାଧନା ଲାଗି ନାନୀଙ୍କୁ ଅନେକ ଜାଗାରୁ ସମ୍ମାନିତ ମିଲିଛେ। ତାର୍ ସାଙ୍ଗେ ସାଙ୍ଗେ ଭାରତ ସରକାର ଦ୍ୱାରା ସିନିୟର ଫେଲୋସିପ୍ ବି ସେ ପାଇଛନ୍। ଆସୁନ୍ ତାଙ୍କର୍ ଜୀବନର କାହାଣୀକେ ଆର୍ ଟିକେ ଆଗକେ ବଢ଼ାମା ଆଉ ବି କିଛି ଜାନ୍ମା ନାନୀଙ୍କର ବାବଦରେ। ନାନୀ, ତୁମର ବିହା ହେବାର କେତେ ବଛର ହେଲାନ?
97ରେ ମ୍ୟାରେଜ୍ ଏସେ, ହଁ, 26 ବର୍ଷ କି 27 ବର୍ଷ ହେଲା ସେ।
97।
97।
ଆଚ୍ଛା, ତ ଯେତେବେଲେ ମା ବୁଆ ମାନେ ବଟେଇ ଦେଲେ, ସେ ଆମର ଭେଣେଇଟା ସେ କେନ୍ ଗାଁ କି?
ତାଙ୍କର ଘର ହଉଛି ରାଜଖରିଆ, ଛେଲିଆପଡ଼ା।
ହଁ। ହୁଁ।
ଆଉ ଆଜ୍ଞା ଥିଲେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମର ପୋଲିସ ହେଇକିରି ହେତ୍କି ବେଲେ।
ସେତିବେଲେ ବି ଥିଲେ ନାଇଁ କେଁ?
ହେତ୍କି ବେଲେ ଥିଲେ ସେ ନୂଆପଡ଼ାରେ।
ହଁ।
ତ ଇଆଡ଼େ ଆନା ଜାନା କରୁଥିଲି ମୁଇଁ।
ହୁଁ।
ତ ମୋତେ ଦେଖିଲେ ସେ, ଆମର କଣ୍ଟାବାଞ୍ଜି ଗୋଟେ ପ୍ରୋଗ୍ରାମ୍ ହଉଥିଲା।
ହୁଁ।
ତାପରେ ସେତେବେଲେ ଠରା ନରା ବହୁତ ପପୁଲାର ଥିଲା।
ହୁଁ।
ତ ସେ ସବୁ ଗୀତକେ ତାଙ୍କର ପୁରା ମୁଖସ୍ଥ କରିଦେଇଥିଲେ ସେମାନେ।
ହଁ।
ତ ଏଇ ଝିଅଟା କେନ୍ତା ଆମେ ଦେଖ୍ମି ବୋଲି ଭାବିଥିଲେ କି କାଣା, ତାଙ୍କର ଠିକ୍ ଡ୍ୟୁଟି ପଡ଼ିଥାଏ ଖରିଆରକେ।
ହଁ।
ଆଉ ଆମକୁ ଡାକିଥିଲେ ଅସ୍ପତାଲ ଗୋଡ଼ ବୋଲି, ସେ ବଢ଼ିଟେ ସିଙ୍ଗର ଥିଲେ ହେତ୍କି ବେଲର।
ହୁଁ।
ସେ ଦାଦା ଡାକିଥିଲେ, ଆମେ ଯାଇଥିଲୁ ସେନ୍କେ କ୍ୟାସେଟ୍ ଲାଗି, ଲିଟରେସି କ୍ୟାସେଟ୍। ଆମର ଖରିଆର ଅନୁଷ୍ଠାନର ଆମର ଦାଦା ଅଛନ୍, ଜିତୁ ପଟ୍ଟନାୟକ ଦାଦା, ସେ ଡାକିଥିଲେ।
ହୁଁ।
ତ ଆମେ ସେନୁ ରିହର୍ସାଲ୍ କରୁଥିଲୁ ଧର୍ମଶାଳାରେ ରହିକିରି।
ହୁଁ।
ଆଉ ଆଜ୍ଞା ଯାଇଥିଲେ ସେନ୍କି, ଡ୍ୟୁଟି ପଡ଼ିଥିଲା ତାଙ୍କେ। ଆଉ ସେ ଲିଟରେସି କ୍ୟାସେଟ୍ କରୁଥିଲେ, ମାନେ ସେମାନେ ବି ଗାଇବାର ଥିଲା ସେନୁ। ଦେଖିଲେ ସେମାନେ। ତ ସେତ୍କି ବେଲକେ ମୁଇଁ ଏଇ ଗୀତଟା ବେଶୀ ଗାଉଥିଲି, ଗାଉଛି କହିଲି ଫୁଟୁଛି ରେ ମଲି।
ହଁ।
ସେ ଗୀତ ତାଙ୍କର ପସନ୍ଦ।
ହଁ।
ତାପରେ କ୍ୟାସେଟ୍ରେ ଏନ୍ତା, ତାପରେ ତାଙ୍କର ଡିପାର୍ଟମେଣ୍ଟର ସେ ଦାଦା ମାନେ କିଏ କିଏ ଥିଲେ, ଆମର ହରପାଲ ଦାଦା ବୋଲି ଜଣେ ଅଛନ୍, ନରେନ୍ଦ୍ର ହରପାଲ, ମୋର ବଡ଼ ଭାଇ ଆନସେ। ତ ସେ ହେଇକିରି କେନ୍ତା କେନ୍ତା କରି ତାଙ୍କର କଥା ଭାଷା ହେଇକିରି ଆମର ଭାଇମାନକେ କହିକି ରିସ୍ତା ନେଲେ। ତାପରେ ରିସ୍ତା ନେଲା ପରେ ଆଉ ମ୍ୟାରେଜ୍ ହେଲା। ସେ କଳା ପ୍ରେମୀ ଆଉ।
ତ ହଁ, ତ ନାନୀ, ଯେତେବେଲେ ମା ବୁଆଟା ବଟେଇ ଦେସନ୍, ଶାଶୁ ଘରକେ ତ ଯିବାର ଅଛେ, କାଏଁ କହିଲେ ଟୁକେଲ ଜନମଟା ଦୁଇଟା କୁଲେ, ମା ଘରେ ବି ଆରୁ ଶାଶୁ ଘରେ ବି, ନାଇଁ କେଁ?
ହଁ। ହୁଁ। ହୁଁ। ହୁଁ ହୁଁ।
ତ ଯେତେବେଲେ ମା ବୁଆ ବଟେଇ ଦେସନ୍, ସେତେବେଲେ ସେ ଝିଅଟା କାନ୍ଦି କାନ୍ଦିକିରି ଘରୁ ବାହାରସି।
ହୁଁ।
କେନ୍ତା କାନ୍ଦସି ନାନୀ?
ହୁଁ। କହିଦଉଛେଁ କେନ୍ତା ଗାଁସି। ମତେ ଅଚିହ୍ନା ଦେଶକେ ପଠେଇ ଦେଲ ମାଗୋ, ମତେ ଚାଲିଗଲା ଲୁକେ କଥା କହିବେ ମାଗୋ, ମା କାନ୍ଦୁଥିଲେ ବୁଝେଇ ଦେବୁ ବୋଉରେ, ବାପା କାନ୍ଦୁଥିଲେ ବୁଝେଇ ଦେବୁ ଭାଇରେ, ଖୁରିରେ ଖାଇଲେ ହାଣିରେ ଖାଇଲା କହିବେ ମାଗୋ, ତୋର ଗେହ୍ଲେଇ ଝିଅର ଗେଲ ଭାଙ୍ଗିଲା ମାଗୋ, ତୋର ଗୋଟେ ଝିଅ ଆଜି ମରିକି ଗଲା ମାଗୋ, ମା ମା ବୋଲି କାହାକେ ଡାକିମି ମାଗୋ, ତୁମ ଖେଳ ଆଉ କିଏ ଖେଲିବା ସାଙ୍ଗରେ, ବରିଆ ଖେଳ ଆରୁ କିଏ ଖେଲିବା ଧନରେ।
କେଡ଼େଟେ ଜିନିଷ ଏ ମାନେ ଟୁକେଲ ବଟାବାରଟା। ଇନୁ ହିଁ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ ଆଜ୍ଞା ମାନେ, ଯେନ୍ମାନେ ବି ଝି ବଟଉଛନ୍ ଆଉ ଯେ ଝି ଜନମ କରିଛେ ସେ କେତେ ମହାନ ଏ, ଯେ ଝିକେ ଯେ ଦାନ ଦଉଛେ ସେ କେତେ ମହାନ ଏ, ସେଟା ବୁଝିପାରୁଥିବେ। ଝି ଦାନ ଠାନୁ ଆର୍ ବଡ଼ ଦାନ କିଛି ନାଇଁନ ବୋଲିକିରି କହେସନ୍। ସେଥିର୍ଲାଗି ଯାହା ବି ହଉ, ମାନେ ବଡ଼ା ସୁନ୍ଦର ଲାଗୁଛେ ନାନୀ ସାଙ୍ଗେ ଦୁଇ ପଦ କଥା ହେଲା ବେଲକେ। ଆଜ ତ ଦିନ ଭେର ଏତ୍କି ମହାନ ବ୍ୟକ୍ତି ବିଶେଷକେ ଆମେ ପାଇଛୁଁ, ଆମର ସମ୍ବଲପୁରୀ ଭାଷାକେ ଯିଏ ପହଞ୍ଚେଇ କରି ରହିଛନ୍, ଯିଏକି ସବୁବେଲେ ସବୁ ସମୟ କିଛି ନୂଆ କରିକିରି ଆପଣମାନେ କିଛି ନୂଆ ଶୁନେଇକରି ଆପଣମାନକେ ଦେଇଛନ୍, ସେଇ କମଲା ତାଣ୍ଡି ନାନୀ ଆଜି ଆମର କୁନୁଆ। ବହୁତ ସୁନ୍ଦର ଲାଗୁଥିଲା ତାଙ୍କ ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେଇକରି। ତାଙ୍କର ସବୁ କିଛି ଆମେ ଜାଣିଲା। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବା। ନାନୀ, ଗୋଟେ କଥା ପ୍ରକୃତରେ ପଚରାମି ଆଉ ଆମର ଦର୍ଶକମାନେ ବି ଜାଣବାର୍କେ ଚାହିଁବେ, ପ୍ରକୃତରେ ଆମର ଯେନ୍ ସମ୍ବଲପୁରୀ ଫୋକ୍ ବୋଲି ଯେନ୍ କହୁଛୁଁ, ଏଇଟା କାଣା ଆଉ କେନ୍ତା ହେବାର କଥା?
ଫୋକ୍ର ତ ହେନ୍ତା ମା ବୁଆ କିଛି ନିନ, ଗୁଡ଼ାଏ ଗୀତ ଅଛେ। ଆଉ ସେ ଭିତରେ ଡାଲଖାଇ ଅଛି, ରସରକେଲି, ମାଇଲା ଜଡ଼, ତାପରେ ଆମର ଚୁଟକୁ ଚୁଟା, ହୋମ ଗୀତ ଅଛି, ଢାପ ଗୀତ ଅଛି, ଏନ୍ତା ଗୁଡ଼ାଏ ଅଛି। ଆଉ
ଡାଲଖାଇ କେନ୍ତା ରହିବାର କଥା? ଗୋଟେ ଡାଲଖାଇଟେ ଶୁଣାବ।
ଆମର ଡାଲଖାଇ ହେଉଛି ତିନିଟା ଡାଲଖାଇ, ଗୋଟେ ଛିଡ଼େନ ଡାଲଖାଇ, ଗୋଟେ ଜୁରେନ ଡାଲଖାଇ, ଆଉ ଗୋଟେ ହେଉଛି ଉଡ଼େନ ଡାଲଖାଇ। ତିନିଟା ଡାଲଖାଇ ଅଛି। ସେ ଡାଲଖାଇ ଭିତରେ ଗୋଟେ ଗାଇ ଦଉଛେ। ଡାଲଖାଇ ରେ ଡାଲଖାଇ ରେ ଆସିଛେ ଦଶହରା ବାଜୁଛେ ଢୋଲ, ଆସିଛେ ଦଶହରା ବାଜୁଛେ ଢୋଲ, ଗାଁ ଜାକିର ଟୁକେଲ ହେଲେ ନ ଠୁଲ। ଭାଇର ଶୁଭ କାମନା ହେବ, ଭାଇକେ ମା ମୋର୍ ଶୁଭେ ରଖିବ, ଭାଇର ଲାଗି ପୂଜା ମୋର୍ ତ, ଭାଇର ଲାଗି ପୂଜା ମୋର୍ ତ ସାଫୁଲ ହେବ, କୃପା କରିବ ଦୟା ରଖିବ କା ଡାଲଖାଇ ରେ। ଏଇଟା ଡାଲଖାଇ ଆମର ହେଲା।
ଭାଇ ଜିନ୍ତିଆ ଉପଲକ୍ଷେ।
ଭାଇ ଜିନ୍ତିଆ, ହଁ, ଏଇଟା ଡାଲଖାଇ।
ଆଉ ଯେନ୍ଟା ଆମେ ମାଇଲା ଜଡ଼ କହେସୁଁ।
ହଁ, ମାଇଲା ଜଡ଼।
ମାଇଲା ଜଡ଼ କେନ୍ତା?
ମାଇଲା ଜଡ଼। ଜଗାଇଲି ସଜନା ଗଛରେ ଫଲ ଫଲବା ବୋଲି, ବିହା ହେଲି ବାଲୁତ କାଲେ ମୋର୍ ଦିନ ଯିବା ବୋଲି। ଜଗାଇଲି ସଜନା ଗଛରେ ଫଲ ଫଲବା ବୋଲି, ବିହା ହେଲି ବାଲୁତ କାଲେ ମୋର୍ ଦିନ ଯିବା ବୋଲି। ଆର୍ ପାଏନ୍ ଗଡୁ ଧରି ବାଟ ଦେଖୁଛେ, ଆର୍ ପାଏନ୍ ଗଡୁ ଧରି ବାଟ ଦେଖୁଛେ, ତାର ବହୁ ସରା ଜାଲି କାଲିଆ ଛୁମକୁ ଛୁମାରେ, ଛୁମକୁ ଛୁମାର ପାହାଡ଼ା ପକରେ ଢୁଲିଆ ବାବୁ, ଛୁମକୁ ଛୁମା ପାହାଡ଼ା ପକରେ ଢୁଲିଆ ବାବୁ, ନେବୁ ସୁଖା ଟଙ୍କା କାଲିଆ ଛୁମକୁ ଛୁମାରେ। ଏଇଟା ମାଇଲା ଜଡ଼।
ମାଇଲା ଜଡ଼ ବଢ଼ା ସୁନ୍ଦର ଲାଗୁଛି।
ଏଇଟା ମାଇଲା ଜଡ଼।
ମାଇଲା ଜଡ଼ ବଢ଼ା ସୁନ୍ଦର ଲାଗୁଛି, ମାନେ ଉତ୍କି ଦେବତା ଲାଗୁଛି। ମାଇଲା ଜଡ଼ ଟିକେ ସେନ୍ତା ରହିସି।
ହେନ୍ତା ରହେସି।
ଆର୍ ଗୋଟେ କଥା କହୁଥିଲେ ନାନୀ, ଯେନ୍ ଢାପ ଗୀତ ରହିସି, ଢାପଟା କେନ୍ତା?
ଏ ନନା ତୋର ପିଲା କେ କର ଗୋ ମନା, ହେ ନନା ତୋର ପିଲା କେ କର ଗୋ ମନା, ମୁଇଁ ଆରୁ ନାଇଁ ପାରେ ନା ତୋର ପିଲା କେ କର ଗୋ ମନା। ଇ ଖୁଲି ଖୁଲି ମଝାର ଖୁଲି ମାମୁର ଝି ଆଇନ ବୋଲି, ଇ ଖୁଲି ଖୁଲି ମଝାର ଖୁଲି ମାମୁର ଝି ଆଇନ ବୋଲି, ହେ ମତେ ଖେତା କାଁ କରୁଥିବା ନା ତୋର ପିଲା କେ କର ଗୋ ମନା। ହେ ନନା ତୋର ପିଲା କେ କର ଗୋ ମନା, ହଇ ଗୋ ନନା ତୋର ପିଲା କେ କର ଗୋ ମନା, ମୁଇଁ ଆରୁ ନାଇଁ ପାରେ ନା ତୋର ପିଲା କେ କର ଗୋ ମନା। ଇ ଖୁଲି ଖୁଲି ମଝାର ଖୁଲି ମାମୁର ଝି ଆଇଲା ବୋଲି, ଇ ଖୁଲି ଖୁଲି ମଝାର ଖୁଲି ମାମୁର ଝି ଆଇଲା ବୋଲି, ହେ ମତେ ଖେତା କାଁ କରୁଥିବା ନା ତୋର ପିଲା କେ କର ଗୋ ମନା। ହେ ନନା ତୋର ପିଲା କେ କର ଗୋ ମନା, ମୁଇଁ ଆରୁ ନାଇଁ ପାରେ ନା ତୋର ପିଲା କେ କର ଗୋ ମନା।
ପ୍ରକୃତରେ ବହୁତ ସୁନ୍ଦର ଲାଗୁଛି। ଆଉ ନାନୀ, ଇ ଗୀତ ମାନେ ସେ ଗଣିତର ଅଙ୍କ କଷଲା ମେତାଟେ, କେନ୍ ଫର୍ମୁଲା ଗୋଟେ ଭୁଲ ହେଇଗଲେ ଯେନ୍ତା ହେସି, ସେନ୍ତା ଗୋଟେ ୱାର୍ଡ ବି ମିଷ୍ଟେକ୍ ହେଇଗଲା ବେଲେ ମାନେ ଯେନ୍ତା କଲେ ବି ଟିକେ ଠୁଣିଟା ବି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେସି ନି କେଁ? ବହୁତ ସାଧନା, ମା ସରସ୍ୱତୀଙ୍କର ସାଧନା ଦରକାର ଏଥିରେ, ଆଉ ବିନା ସାଧନାରେ ଏସବୁ ଜିନିଷ କେବେ ସମ୍ଭବ ନାହିଁ। ସେ ଯାହା ବି ହଉ, ମାନେ ବହୁତ କିଛି ଶିଖିଲା, ବହୁତ କିଛି ଶୁଣିଲା, ଆଉ ତାଙ୍କର ଜୀବନୀ ବିଷୟରେ ଆଜି ଆମେ ଜାଣିଲା। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ ସୁନ୍ଦର, ବହୁତ ଭଲ ଲାଗିଥିବା। ଆର୍ ଗୋଟେ କଥା ପଚରାମା ଯେ ଏ କଳା କ୍ଷେତ୍ର କେ ନାନୀ ପରିବାରର କେନ୍ ପ୍ରକାର ସମର୍ଥନ ମିଲୁଛି ଇହାଦେ?
ଇହାଦେ ତ ମା ବାପା ନେଇନ। ମୋର୍ ମା ବାପାର ବହୁତ ବଢ଼ିଆ ଇଏ ଥିଲା, ପସନ୍ଦ ଥିଲା।
ହୁଁ
କିନ୍ତୁ ସବୁଦିନ ଲାଗି ଗୋଟେ ଦୁଃଖ ରହିଗଲା ମୋର୍ ମନ ଭିତରେ ଯେ ମୋତେ ଜନମ କଲା, ଯାହାରନୁ ଏ ଜିନିଷଟା ବାହାରିଲା ଆଉ ଯାହାକେ ନେଇକିରି ମୁଇଁ ତାମାନେ ଶିଖ୍ଲି, ସେ ମୋର୍ ମା ବାପା ଦୁଇଟା ମୋର୍ ପେଣ୍ଡାଲରେ ଗୀତ ଗାଇବାଟା ଦେଖି ନି ପାରିଲେ। ସେଟା ସବୁଦିନ ଲାଗି ମୋର୍ ରହିଗଲା, ତାଙ୍କର ଋଣୀ ହେଇକିରି ମୁଇଁ ରହିଗଲି।
ହୁଁ
ଯେ ବାହାରକେ ଯାଉଥିଲି ଯେ ଯେତେବେଲେ ଗାଡ଼ି ମଟର ଧରିକିରି ମୋତେ ନେଇ ଆସନ୍, ଯେ ମୋର୍ ମା ବାପା କଥା ହଉନି, ଟୁକେଲ୍ କାଣା ଗାଇସି ଯେ ଲୋକ୍ ନେଇ ଆସନ୍।
ହୁଁ ହୁଁ
ତ ସେନୁ ଆମର୍ ପାଖେ ଗୋଟେ ଆମର୍ କାକା ଘରଟେ ଥିଲା, ସେ ଘରେ ଗୋଟେ ଟେପ୍ ରେକର୍ଡ଼ ରଖିଥିଲେ। ସେତେବେଲେ ରଇଖା ଗାଡ଼ ସହିତ ଯେତେବେଲେ ଆମର ଇଏ ହେଲା ବରେଇପାଲି, ତ ସେ ଘରେ ଆଣିଥିଲେ ସେ କ୍ୟାସେଟ୍ଟା।
ହୁଁ
ସେ କ୍ୟାସେଟ୍ ଯେତେବେଲେ ଚଲିଲା, ସେନୁ ସେମାନେ ଶୁଣିଥିଲେ ଖାଲି, କିନ୍ତୁ ଦେଖି ନାଇଁ ପାରିଲେ।
ହଁ
ସେଟା ଜୀବନରେ ସବୁଦିନ ମୋର ଅଫସୋସଟା ରହିଯାଇଛି ମା ବାପାର ଉପରେ।
ହଁ।
ହଁ।
ଇହାଦେ ଯେତେବେଲେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିକରି ମାନେ ଗୋଟେ ନିଜର ଗୋଟେ ନାଁଟେ ରହିଲାନ, ଅନେକ ଜାଗାରେ ପ୍ରଶଂସା ମିଲୁଛେ।
ହୁଁ ହୁଁ ହଁ ମିଲିଛି।
ଆଉ ଅନେକ ଗୁଡ଼େ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ବହୁତ ନାମଜାଦା ସିଙ୍ଗର ମାନେ ଅଛନ୍, ଯେନ୍ ମାନେ କି ଆମର୍ ଇ କଳାକେ ଦୁନିଆ ଆଗରେ ପହଞ୍ଚଉଛନ୍।
ହଁ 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 ହଁ।
ହେଁ, କାଣା କହେସନ୍, କେନ୍ତା ଶୁଣବାର୍କେ ମିଲ୍ସି?
ମତେ କାଣା କହେସନ୍ ବୋଲଛନ୍?
ହଏ ହଏ।
ନାଇଁ, ମତେ ତ ହେନ୍ତା କାଣା କହେସନ୍ ସେଟା ସେମାନେ ବୁଝବେ, ବାହାରିଆ ଲୋକ୍ ବୁଝବେ କାଣା ବୋଲିକିରି ଭାବସନ୍ ସେମାନେ, କେନ୍ତା ଗାଉଛେ କାଣା ଗାଉଛେ, ସେଟା ସେମାନେ ଶ୍ରୋତା ହିଁ କହିବେ।
ହଁ,
କିନ୍ତୁ ମୁଇଁ ଯାହା ଭାବସି, ସମସ୍ତେ ଯାହାର ଯାହାର ଜାଗାନ ସମସ୍ତେ ଠିକ୍ ଅଛନ୍, ଠିକ୍ ଅଛନ୍।
ସମସ୍ତେ ଠିକ୍ ଅଛନ୍ ନି କେଁ? ଆଚ୍ଛା,
କିନ୍ତୁ ମୁଇଁ ଗୁଟେ କଥା କହେମି, ମୋର୍ ତରଫନୁ ଯଦି କହେମି ବେଲେ, ଯେ ଯାହା ବି ଗାଉ ଟିକେ ଫୋକ୍ ଖାଲି ଆମର ଇଏକେ ଆଣିଲେ ଭଲ୍ ଲାଗ୍ବା ଟିକେ, ଆମର୍ ମୂଲ୍ ଜିନିଷ୍ ସେଟାକେ ନାଇଁ ଭୁଲୁନ୍।
ଯେନ୍ଟା ଆମର ମୂଳ ଜିନିଷ୍ ହେ। ହୁଁ। ହଁ
ଲକ୍ଷେ ଗୀତ ଗାଉନ୍ ମନା ନାଇଁ, କିନ୍ତୁ ସେ ଆମର କଲଚର୍କେ ନାଇଁ ଭୁଲୁନ୍, ସେଟା ତାମାନେ ମୁଇଁ କହେମି।
ହଁ
ଆଉ ଗୀତ୍କେ ଡାଲଖାଇକେ ଡାଲଖାଇ ବାଗିର୍ ଗାଉନ୍, ରସରକେଲିକେ ରସରକେଲି ବାଗିର୍ ଗାଉନ୍, ସେଥିରେ ରିମିକ୍ସ ଆନିକିରି ଇଆଡ଼ଟା ସିଆଡ଼େ, ସିଆଡ଼ଟା ସିଆଡ଼େ, ଏଇ ଜିନିଷ୍ ମାନେ ଭଲ୍ ଲାଗୁଛେ, ସେଟା ଶ୍ରୋତାକେ ଭଲ୍ ଲାଗୁଛେ, କିନ୍ତୁ ଏଇ ଜିନିଷ୍ ମାନେ ଭଲ୍ ଶୁଦ୍ଧ ଭାବରେ ଇଏ କଲେ ଭଲ୍ ଲାଗ୍ବା ଆଉ।
ହଁ ହଁ, ଭଲ ଲାଗ୍ବା ନି କେଁ? ଯାହା ବି ହଉ, ମାନେ ବଡ଼ା ସୁନ୍ଦର କଥା ମାନେ ଆଜି ଶୁଣଲା। ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ ଯଦି ବି ଭଲ ଲାଗିছে। ଆଉ ଆପଣମାନେ ଯଦି ଚାହୁଁଛନ୍ ଆମର୍ କଳାଟା, ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଟା, ଆମର୍ ସମ୍ବଲପୁରୀ ଗୀତ ବାଦ୍ୟଟା, ଆମର୍ ଫୋକ୍ଟା ଏନ୍ତା ସବୁଦିନ ବଞ୍ଚିଥାଉ, ଆପଣମାନଙ୍କର ବି ଯୋଗଦାନ ନିହାତି ଭାବେ ଦରକାର। ଆଉ ଭିଡ଼ିଓକେ ଖାଲି ଦେଖିଦେଲେ ନି ହୁଏ, ଭିଡ଼ିଓ ଟିକେ ସେୟାର କରିବେ। କାହିଁକି ସେୟାର କରିବେ? ଆପଣମାନଙ୍କର ଗୋଟେ ଗୋଟେ ସେୟାରଟା ଆମରମାନଙ୍କ ଲାଗି ଗୋଟେ ଗୋଟେ ଆଶୀର୍ବାଦ ସାଙ୍ଗେ ସମାନ ଯେ ଆଉ ବି ଲୋକମାନଙ୍କ ପାଖକେ ପହଞ୍ଚୁଛି କେତେ ମହାନ ସଂସ୍କୃତି ରହିଛି ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ, କେତେ ମହାନ ବ୍ୟକ୍ତି ବିଶେଷ ମାନେ ରହିଛନ୍, ଆଉ କେତେ ସଂଘର୍ଷ କଲା ପରେ ଗୋଟେ କଳାକାରଟେ ତାର କଳାକେ ବଞ୍ଚେଇଛେ, ଆମର ଭାଷାକେ ବଞ୍ଚେଇଛେ, ଦୁନିଆ ଆଗରେ ପହଞ୍ଚେଇଛେ, ସେଟା ନିଶ୍ଚିତ ଭାବେ ଆପଣମାନେ ବୁଝିପାରବେ। ତ ସେ ଜିନିଷଟାକେ ଆପଣମାନେ ସେୟାର କରବାର୍କେ କେତେବେଳେ ନାଇଁ ଭୁଲବେ। ଓ ପ୍ରୋଗ୍ରାମ ସରିଗଲା ବୋଲଛନ୍ ନାଇଁ ସରେ ତେଲ ଗୀତର ସମୁଦ୍ର ଏ, ଆଉ କି ବି କିଛି ଶୁଣମା ତେଲ ଆପଣମାନେ ଧୈର୍ଯ୍ୟ ଧରିକିରି ବସବେ ଟିକେ। ନାନୀ, ଆଗలో ଶୁଣିଥିଲୁ ସଜନୀ ଗୀତ, ସେଟା ଗୋଟେ କେନ୍ତା ଥିଲା, ତାର ଝଲକ ଟିକେ ବି ଦେତା।
ହୁଁ ହଁ ହୁଁ ହୁଁ ହୁଁ। ମୁଇଁ ତ ଫୁଲ କୁଆରୀ, ମୁଇଁ ତ ଫୁଲ କୁଆରୀ, ଫୁଲ ମତେ ମୋର୍ ନା ଗେହ୍ଲେଇ ରେ, ଫୁଲ ମତେ ମୋର୍ ନା ଗେହ୍ଲେଇ ରେ, ଧନ ରସିଆ ଯୋଗିଛେ ବଲି ରସିଆ ରେ, ଧନ ରସିଆ ଯୋଗିଛେ ବଲି ରସିଆ ରେ। ଏଇଟା ହଉଛି ସଜନୀ।
ସଜନୀ ଗୀତ ନି କେଁ? ଯାହା ବି ହଉ, ବଢ଼ା ମିଠା, ବଢ଼ା ସୁନ୍ଦର ଲାଗୁଛେ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଫେର୍ ଥରେ କହିବେ, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିଛି ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖିଥିବେ, ଯେତେବେଲେ ବି ଆମେ ଏ ପ୍ରକାର କଳାକାରମାନକେ ଦେଖାମୁ ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। କିନ୍ତୁ ଗଲା ଗଲା ବେଲକେ ଆର୍ ପଦେ ଶୁନେଇକରି ଯିମା, ଟିକେ ନଚେଇ କରି ଯିମା। କାଣା ସେ ନାନୀ, ପ୍ରୋଗ୍ରାମକେ ଶେଷ କଲା କଲା ବେଲକେ ଟିକେ ଦର୍ଶକମାନକେ ଟିକେ ହସାସୁ ଆର୍ ଯାଏସୁ, ଟିକେ ନଚାସୁ ଆର୍ ଯାଏସୁ।
ହୁଁ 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 ହୁଁ
ହେଁ, ତ ନିଜର ପସନ୍ଦର ଗୋଟେ ଗୀତଟେ ଦେମା, ତାରପରେ ଆଜିର କାର୍ଯ୍ୟକ୍ରମକେ ଆମେ ଶେଷ କର୍ମା।
ହୁଁ। ଏ ନୂଆପଡ଼ା ବାବଦ ନେଇକିରି ଗୋଟେ ଫୋକ୍ ଗାଇ ଦଉଛେଁ।
ହଁ।
ହୁଁ। ହଇକି ରସ ନାଗରରେ ନୂଆପଡ଼ା ଲାଲ ମାଟି ଯେ, ହଇକି ରସ ନାଗରରେ ନୂଆପଡ଼ା ଲାଲ ମାଟି ଯେ, ଲାଲ ଲାଲ ଫୁଲ ଫୁଟେଇ ଦେତି ଲାଲ ଲାଲ ଫୁଲ ହୋ ଫୁଟେଇ ଦେତି, ଲାଲ ଲାଲ ଫୁଲ ହୋ ଫୁଟେଇ ଦେତି, ହଇକି ରସ ନାଗରରେ ନୂଆପଡ଼ାର ଚାରି କୁତି ଯେ, ହଇକି ରସ ନାଗରରେ ନୂଆପଡ଼ାର ଚାରି କୁତି ଯେ।
ବଢ଼ିଆ ସୁନ୍ଦର ଲାଗୁଛି। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ ଆଉ ନାନା ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।